ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ରାଧା ଚୁନି ବଗର୍ତ୍ତୀ ଆଣ୍ଡ ମୋର୍ ସାଙ୍ଗେ ଏବେ ଅଛନ୍ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ଠେଟେଲ, ଯେନ୍ଟାକି ମାଡ଼ି।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ରୀମା ରାଉତ ଆଉ ମୁଇଁ ହଉଛେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ବାଣୀ।
ଆଉ ଏବେ ଆମେ ଚାଲୁନ୍ ଟିକେ ତାଙ୍କର ବିଷୟରେ, ସମସ୍ତଙ୍କର ଇଣ୍ଟରେଷ୍ଟ ଥିବା କି ରୀମା କେନ୍ନର, କାଣା କରସନ୍, ତାଙ୍କର ଫ୍ୟାମିଲି ବିଷୟରେ କିଛି ବି ତ ଜାଣବାର୍ ଲାଗି ସମସ୍ତଙ୍କର ଇଚ୍ଛା ଥିବା। ତ ଆମେ ଟିକେ ତାଙ୍କର ପରିଚୟ ଜାଣିମା। ପରିଚୟ ତ ଜାଣନା, ତାଙ୍କର ବିଷୟରେ ଜାଣମା। ତ ଆକ୍ଚୁଆଲି ଆପଣଙ୍କର ଘର କେନ୍ନ?
ଆକ୍ଚୁଆଲି ଆମର୍ ଘର୍ ହଉଛେ ସଂକ୍ରିଟା ଆଉ ଆମର୍ ଥାନା ହଉଛେ ଭେଡ଼େନ, ଆମର୍ ଜିଲ୍ଲା ହଉଛେ ବରଗଡ଼।
ଆଉ ଘରେ ସବୁ କିଏ କିଏ ଅଛନ୍?
ଘରେ ଅଛନ୍ ମା, ବାପା, ମୋର୍ ଉପରେ ଦିଦିଟେ ଅଛନ୍, ତାପରେ ମୁଇଁ ଆଉ ଗୋଟେ ଭାଇଟେ ଅଛନ୍। ସେ ଦିଦି ମ୍ୟାରେଜ୍ କଲେନ ଆଉ ଛୋଟିଆ ଭାଇଟେ ଅଛନ୍, ତାପରେ ମୁଇଁ ଅଛି।
ଆଉ ମା ବାପା କାଣା କରସନ୍?
ମା ହାଇଦ୍ରାବାଦରେ କାମ କରସନ୍, ବାପା ଡ୍ରାଇଭିଂ।
ଆଚ୍ଛା, ନିହାତି ଭାବେ ତାଙ୍କର ବିଷୟରେ ତ ଜାଣିଗଲି। ଆଉ ତାଙ୍କର ମୁହଁରୁ ଆମେ ଗୋଟେ ଛୋଟିଆ ଭଜନଟେ ଶୁଣମା, ଯେନ୍ଟାକି ସେ ତାଙ୍କର ଡଣେ ଗାଏସନ୍। ତ ନିହାତି ଭାବେ ଚାଲୁନ୍।
ଏ ତୁମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକାନୟନ, ଏ ତୁମେ ଭକତର ଗଣ୍ଠି ଧନ ହୋ ପ୍ରଭୁ ଚକାନୟନ। ଅଗତିର ଗତି ଆହେ ଚକା ଆଖି, ଅଗତିର ଗତି ଆହେ ଚକା ଆଖି, ପ୍ରଭୁ ଥରେ, ପ୍ରଭୁ ଥରେ ମୋର୍ ଗୁହାରି ଶୁଣ ହୋ ପ୍ରଭୁ ଚକାନୟନ। ଏ ତୁମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକାନୟନ।
ନିହାତି ଭାବେ ଗୀତ ଆକ୍ଚୁଆଲି ଆପଣମାନକେ କେନ୍ତା ଲାଗଲା ତ କହି ନାଇଁ ପାରେ, ମୋତେ ବହୁତ ଭଲ ଲାଗଲା।
Thank you.
ଆଉ ଆଶା କରୁଛେଁ ଆମର ଦର୍ଶକମାନକେ ବି ବହୁତ ବହୁତ ଭଲ ଲାଗିଥିବା ବୋଲି। ତ ନିହାତି ଭାବେ ଏବେ ଆମେ ଜାଣବାକେ ଚାହିଁମୁ ଯେ ଆପଣ ଡଣ୍ଡ ଲାଇନ୍କେ ଆକ୍ଚୁଆଲି କେନ୍ତା କରି ଆସିଲେ?
ମୋର୍ ଦଣ୍ଡ ଲାଇନ୍କେ ଆସବାର୍ ତାମାନେ ଏଇଟା ଯେ ମୁଇଁ ଯେତେବେଲେ ଆମର୍ କୟାପଦର ଲକ୍ଷ୍ମୀଶ୍ରୀ ଦଣ୍ଡ ଯେତେବେଲେ ହଉଥିଲା, ମୁଇଁ ତାକର୍ ପାର୍ଟିରେ ମୁଇଁ ଶିଖୁଥିଲି। ଆଗୁ ଶିଖୁଥିଲି ବେଲେ ସେନୁ ଶିଖି ସାରିଲି ଆଉ ଲକଡାଉନ୍ ହେଇଗଲା। ଲକଡାଉନ୍ ଭିତରେ ମୋତେ ଆମର ଯେନ୍ଟାକି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ଦିଲ୍ଲୀପ କୁମାର ଆମର ମ୍ୟାନେଜର୍, ଯେନ୍ଟାକି ଆମର ସବୁ ତାମାନେ ତାକର୍ ଘରେ ଯେହେତୁ ଅଛୁ, ଆମର ମ୍ୟାନେଜର୍ ବି, ଦାଦା ବି, ଭାଇ ବି ସବୁ ବେଲେ ସେମାନେ ମୋତେ ଆଣିଲେ, ଆମର୍ ନେଇଯାଇଥିଲେ, ଆମର ବରଗଡ଼ ନେଇଯାଇଥିଲେ। ଆଉ ସେମାନେ କହିଲେ କି ତୁଇ ମୋର୍ ପାର୍ଟିରେ ରୋଲ୍ କରିବୁ ଆଉ ମୁଇଁ ତୋତେ ଯେନ୍ତିକିରି ହେଲେ ବି ମୋର୍ ପାର୍ଟିରେ ନଚାମି କହିଲେ। ବେଲେ ମୁଇଁ ହଁ କହିଲି, ଆସିଲି। ବହୁତ ତାମାନେ ବହୁତ ସପୋର୍ଟ କରିଛନ୍ ଆମକୁ ସେମାନେ, ଆରୁ ତାଙ୍କର୍ ଆଶୀର୍ବାଦରୁ ଆମେ ଏତ୍କି ଦୂରକେ ଆଜି ଆସିଛୁଁ ଆର୍ ତାକର୍ ଲାଗି ବୋଲିକିରି ଆମକୁ ଆପଣମାନେ ଦେଖିପାରୁଛନ୍। ତ ମୁଇଁ ମୋର୍ ଗୁରୁ ହଉଛନ୍ ବିପିନ ଜାଲ, ତ ମୁଇଁ ତାଙ୍କୁ ଆର୍ ଆମର୍ ଦିଲ୍ଲୀପ କୁମାରକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି ଆରୁ ତାଙ୍କର୍ ଲାଗି ବୋଲିକିରି ମୁଇଁ ଆଜି ଏତ୍କି ଆଗକେ ଆସିପାରିଛେଁ।
ତ ନିହାତି ଭାବେ ଆଉ ଆପଣ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟନେ ଏବେ ତ ଆଗରୁ ତ ଲୋକ ନାଇଁ ଜାଣୁଥାଇ, ଏବେ ତ ଲୋକ ଘରେ ଘରେ ଜାଣିଗଲେନ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟକେ। ତ ସେନେ ଆପଣ ଠେଟେଲ ବାହାରସନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛି କି ଦୁଃଖ ଲାଗୁଛି କି?
ଖୁସି ତ ବହୁତ ଲାଗୁଛେ, ଯେନ୍ଟାକି ଆପଣ ଅଛନ୍ ସେଥିରେ ଆପଣଙ୍କର୍ ଲାଗି ବୋଲିକିରି ଆମେ ଏତ୍କି ଦୂର ଆସିପାରୁଛୁଁ। ତ ଆପଣଙ୍କୁ ଦେଖବାର୍ ସାଙ୍ଗେ ସାଙ୍ଗେ ଆମକୁ ବି ଦେଖୁଛନ୍, ତ ଖୁସି କେନ୍ତା ନା ଲାଗ୍ବାର୍, ବହୁତ ଖୁସି ଲାଗୁଛେ।
ଯାହା ବି ହଉ, ଆଉ ଆପଣଙ୍କୁ ଆକ୍ଚୁଆଲି ମାନେ ଦଣ୍ଡ କିଏ ଆଗରୁ ଶିଖେଇଥିଲା କି ଆପଣ ନିଜେ?
ନାଇଁ, ମୋତେ କେହି ବି ନାଇଁ ଶିଖେଇ, ମୋତେ ଶିଖେଇଛନ୍ ଆମର ଯେନ୍ଟା ବି ଶିଖେଇଛନ୍ ଦିଲ୍ଲୀପ ଆଜ୍ଞା, ଆରୁ ଗୀତ ଫୀତ ମ୍ୟାନେଜର।
ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର। ତ ନିହାତି ଭାବେ ଆଉ ଆମେ ଆପଣଙ୍କନୁ ଜାଣବାକେ ଚାହିଁମୁ ଯେ ଆପଣ ପଢ଼ାପଢ଼ି କେତେ କରିଛନ୍?
ମୁଇଁ ପଢ଼ିଛେ ମେଟ୍ରିକ୍।
ମେଟ୍ରିକ୍ ପଢ଼ିଛନ୍। ତାପରେ ଆପଣ ଏବେ କେନେ ରହୁଛନ୍?
ଏବେ ମୁଇଁ ସୋନପୁର ଝୁପୁଡ଼ିପଡ଼ାରେ ଆମର ଦିଲ୍ଲୀପ କୁମାର ଆଜ୍ଞା ଘରେ।
ନିହାତି ଭାବେ। ତ ଆପଣ ଠେଟେଲ ଏକା କରୁଛନ୍, ତ ଆଗକେ ଆଉ କାଣା ପ୍ଲାନିଂ ଚାଲିଛେ କି ଦଣ୍ଡ ଏନ୍ତା ନାଚୁଥିବେ କି ଆଗକେ ଆଉ କାଣା କରିବେ?
ଆଗକେ ତ ପ୍ଲାନିଂ କିଛି ବି ନାଇଁ ହେବାର୍ ତାଲ୍। ଆରୁ ଗୋଟେ କଥା ପୁରା କହେମି ଯେ ଯେତେ ଦିନ ବି ଦଣ୍ଡ ଚାଲୁଥିବା ତ ମୁଇଁ ଇ ପାର୍ଟିରେ ହିଁ ଥିମି ଆର୍ ଇ ପାର୍ଟିରୁ କାହିଁ ନାଇଁ ଯାଏ।
ନିହାତି ଭାବେ। ତ ଆଉ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ମୋର ଆଡ଼ୁ ପଚରାଉଛେଁ ଯେ ଆପଣ ଚୁନି ବଗର୍ତ୍ତି ସାଙ୍ଗେ ମାନେ କେନ୍ତା ଭଲ୍ ପଢ଼ସନ୍ କି ଭଲ୍ କେନ୍ତା, ମାନେ ତାକର୍ ସାଙ୍ଗେ କାମ କରି କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆମେ ବଢ଼ିଆ ପଢ଼୍ସୁଁ ବି। ଆଉ କେତେବେଲେ ହେନ୍ତା ତ ସମସ୍ତ ଦୁନିଆରେ ସମସ୍ତଙ୍କର ଝଗଡ଼ା ଝୁଗଡ଼ି ଟିକେ ଟିକେ ଚାଲିଛେ, ତ ଆମରଟା ହେନ୍ତା ଟିକେ ଟିକେ ଚାଲୁଥିସି ଆରୁ ଇହାନି ଲାଗଲେ ଆର୍ ଘାକେ ପଟି ଯାଏସୁଁ ଦୁଇ ଜଣ।
ନିହାତି ଭାବେ। ତ ଆକ୍ଚୁଆଲି କେହି ବି ଯିବେ ହେନ୍ତା ନାଇଁ ଭାବିବେ, ଆମେ ଦୁଇ ଭଉଣୀ ବାଗି ରହିସୁଁ। ତ ଆଉ ଲାଷ୍ଟରେ ଗୋଟେ କଥାଟେ କହେମି ଯେ ଯଦି ଆପଣଙ୍କୁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟକେ ଛାଡ଼ିଦେଲେ ଆଉ କେନେ କାମ କରବାର୍ ଲାଗି ମିଲବା, ତ ଅଲଗା କୌଣସି ଦଣ୍ଡ ନେ ତ ଆପଣ ଯିବେ କି କେନ୍ତା କରବେ?
ନାଇଁ।
ଆକ୍ଚୁଆଲି ମତେ ଏଇଟା ନାଇଁ କହୁନ୍ ଆପଣମାନେ, ମାନେ ପୁରା ଦିଲ ଭିତରେ ପୁରା।
ନାଇଁ। ମୁଇଁ କହିଲି ପରେ, ଯେତେ ଦିନ ବି ଦଣ୍ଡ ନାଚୁଥିମି, ମୁଇଁ ଚ୍ୟାଲେଞ୍ଜ ଦଣ୍ଡରେ ହିଁ ନାଚୁଥିମି। ଆଉ ଚ୍ୟାଲେଞ୍ଜ ଦଣ୍ଡ ଛଡ଼ା ମୁଇଁ କେହେନି ନିକେ ନାଇଁ ଯା, କି ମତେ ଯେତେ ଲୋକ ନେଇ ଆସିଲେ ବି ମୁଇଁ ନାଇଁ ଯା।
ଆଉ ନିହାତି ଭାବେ ଆଉ ଗୋଟେ ପଚରାମି ଯେ ଦଣ୍ଡ ନାଚିଲା ଭିତରେ ଆପଣଙ୍କୁ ଡ୍ୟାନ୍ସ କରବାର୍ ଲାଗି ଅଧିକ ଭଲ ଲାଗ୍ସି କି ଗୀତ ଗାଇବାର୍ ଲାଗି ଭଲ ଲାଗ୍ସି?
ସତ କଥା କହିଲେ, ମତେ ଗୀତ ଗାଇବାର୍ ଲାଗି ଏତେ ଭଲ ନାଇଁ ଲାଗେ, ମତେ ନାଚବାର୍ ଲାଗି ବହୁତ ଭଲ ଲାଗ୍ସି।
ନିହାତି ଭାବେ ହେଟା ଆମର ଦର୍ଶକ ମାନେ ବି ଆପଣ ମାନେ ଦଣ୍ଡ ଦେଖିକରି ଜାଣିପାରୁଥିବେ, ତ ଅଧିକ ଡ୍ୟାନ୍ସ କରବାର୍ ଲାଗି ପସନ୍ଦ ଲାଗ୍ସି। ଆଉ ଆପଣଙ୍କର ପାର୍ଟି କେନ୍ତା କାଣା ଚାଲ୍ସି, କେନ୍ତା ମାନେ ଭଲ୍ କି ଠିକ୍ ଟାଇମ୍ରେ ଖାଇବାକେ ମିଲ୍ସି କି କିଛି ବି ଯଦି ମାନେ ପ୍ରୋବ୍ଲେମ୍ ହେସି କି ମାନେ ଭଲ୍ସେ ଚଲ୍ସି?
ମତେ ତ ଲାଗ୍ସି ଯେ ତାର୍ ମାନେ ଆମର୍ ପାର୍ଟି ଯେନ୍ତା ଅଛେ, ହେନ୍ତା କେହନି ପାର୍ଟି ନାଇଁ ଥିବା। ଆଉ ଆମର୍ ମ୍ୟାନେଜର୍, ଆମର୍ ପାର୍ଟିରେ କେହି ବି ହେନ୍ତା ଖରାପ ନାଇଁନ, ଆମର୍ ମ୍ୟାନେଜର୍ ଏକ ନମ୍ବର। ତ କହେସନ୍ କି ଆମର୍ ପାର୍ଟି ହାନି ହାଇଏଷ୍ଟ ଅଛେ ପଶ୍ଚିମ ଓଡ଼ିଶାରେ, ଯେନ୍ଟାକି ଆମର୍ ଚୁନି ବଗର୍ତ୍ତି ଲାଗି। ତ ସମସ୍ତେ କହେସନ୍ କି ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ୟାନି ବହୁତ ଆଗ୍କେ ଅଛେ ବୋଲିକିରି, ଆଉ ଆଗ୍କେ ବଢ଼ବା ବି। ମତେ ତାର୍ ମାନେ ବହୁତ ବିଶ୍ୱାସ ଅଛି ଆମର୍ ଦଣ୍ଡ ଆଗ୍କେ ବଢ଼ବା, ଆରୁ ଆମେମାନେ ସମସ୍ତେ ଏନ୍ତା ଯଦି ମିଳିମିଶିକି ଥିମା ବୋଲେ ବହୁତ ଆଗ୍କେ ଦଣ୍ଡ ବଢ଼ବା।
ନିହାତି ଭାବେ। ଆଉ ଆକ୍ଚୁଆଲି ଦଣ୍ଡ ମୋର୍ ଲାଗି ବୋଲି ନାଇଁ, ସେ ଆମର ସବୁ ଟିମ୍କେ ନେଇକରି ହିଁ ଦଣ୍ଡ ଚାଲୁଛେ, ଲେକିନ୍ ସେ କହୁଛନ୍ ମୋର୍ ଲାଗି ବୋଲି ନୁହେଁ। ସେ ମାନେ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଇଁ ଇହାଦେ ଯେତେ ବି ଟିକେ ଅଧେ ନାଁ କମଉଛେଁ। ଆଉ ଆଶା ତ କର୍ମୁ ସବୁବେଲେ ଆପଣମାନଙ୍କର ନିକ ବଢ଼ିଆ ବଢ଼ିଆ ଗୀତ, ବଢ଼ିଆ ବଢ଼ିଆ ଭଲ୍ କର୍ବାର୍ ଲାଗି ପ୍ରୋଗ୍ରାମ୍। ଆଉ ଫାର୍ଷ୍ଟ ହେଉଛି ଆମର ଦିଲୀପ ଦା, ତ ନିହାତି ଭାବେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବା। ଆଉ ଆମର ଗୁରୁ ଯିଏକି ବିପିନ ଜାଲ ଆଜ୍ଞା, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯିଏକି ମାନେ ଗୁରୁ ସବୁବେଲେ ଗୁରୁ ଆଏ। ତ ନିହାତି ଭାବେ ଏନ୍ତା ଆଶୀର୍ବାଦ କରିଥାଉନ୍ ଆମକେ, ଯେନ୍ଟାକି ଆମେ ତ ଏତେ ବି ବଡ଼ କଳାକାର ନୁହେଁ ଯେ ଯେନ୍ଟାକି ଆମେ ନିଜର ଇଚ୍ଛାରେ କିଛି କରିପାରମୁ। ନିହାତି ଭାବେ ଆମକେ ଆଶୀର୍ବାଦ ଦରକାର ଆଉ ଆପଣମାନଙ୍କର ବ୍ଲେସିଂ। ତ ଏନ୍ତା ଆଶୀର୍ବାଦ ଦେଉଥାଉନ୍, ଆମର୍ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ବହୁତ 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 ଆଗକେ ଯାଉ। ଆଉ ଗୋଟେ କଥାଟେ ମୁଇଁ ଆମର ରୀମା ଭନିକେ ପଚରାବାକେ ଚାହିଁମି ଯେ ତମେ ଯେତେବେଲେ ଡ୍ୟାନ୍ସ କରସ, ମାନେ ନିଜକେ ଡ୍ୟାନ୍ସରେ ଏତ୍କି ହଜେଇ ଦେସ ଯେ ମତେ ଲାଗ୍ସି କି ମାନେ ତମେ ଆଉ ରୀମା ଆଉ ନୁହେଁସି ବୋଲି, ତମେ ଆଉ ଠେଠେଲାଏ ଠେଠେଲାଏ। ତ ସେ ଟାଇମ୍ ଭିତରେ ଏନ୍ତା ମାନେ କେନ୍ କେନ୍ ଗାଁ ନେ କି କୌଣସି ଷ୍ଟେଜ୍ ନେ ଏନ୍ତା କିଛି ତମର ଲାଇଫ୍ରେ ହେଇଛେ ଯେନ୍ଟା କି ନାଚି ନାଚି ପଡ଼ି ଯାଇଛ, ନହେଲେ ତ ନାଚି ନାଚି ବେହୋସ ହେଇଯାଇଛ?
ପଡ଼ବାରଟା ପଡ଼ିଛେ, ଯେନ୍ଟାକି ଆମର୍ ନୂଆ ବର୍ଷ ଦିନ କନ୍ଦୁଗୁଡ଼ା ଆମର୍ ପହିଲା ଟେଷ୍ଟ ଥିଲା, ମୁଇଁ ସେନୁ ପଡ଼ିଛେ।
ମାନେ ଆପଣ ନିଜକେ ଏତ୍କି ହଜେଇ ଦେସନ୍ ଯେ ମାନେ କେତେବେଲେ ପଡ଼ି ଯାଏସନ୍ ନିଜେ ବି ନାଇଁ ତ ନିହାତି ଭାବେ ମାନେ ଆମର ରୀମା ବନିକେ ଆଉ ମୋତେ ବହୁତ ବହୁତ ସପୋର୍ଟ କରୁନ୍ ଆପଣମାନେ।
ନାଇଁ ଜାନିପାରେ।
ଆପଣମାନଙ୍କର ବ୍ଲେସିଂର ଲାଗି ହିଁ ଆମେ ଆଗକେ ଯିମୁ। ଆଉ ନିହାତି ଭାବେ ଆମର ଚ୍ୟାଲେଞ୍ଜ ମହିଳା ଅଲ୍ ଟିମ୍କେ ସମସ୍ତଙ୍କର ବ୍ଲେସିଂ ନିହାତି ଦରକାର। ତ ଆଉ ଯେନ୍ଟାକି ଆମର କୃଷ୍ଣ ବି ଅଛନ୍, ଆଉ ଖାସ୍ କରି ତାଙ୍କର ସାଙ୍ଗେ ମୋର ଏବେ ଆମର ନୂଆ ନୂଆ ଭଜନ ମାନେ ଆସ୍ବା, ଶୁଣବାକେ ପାଇବେ। ଆଉ କାଣା କହେମି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରୁ ହିଁ ଆମେ ଏତ୍କି ଦୂରକେ ଆସିପାରୁଛୁଁ। ଆଉ ନିହାତି ଭାବେ ଖାସ୍ କରି ତ ଫେର୍ ବି କହେମି, ମୁଇଁ ବାର ବାର କହିବାକେ ଚାହିଁମି ଯେ ଆମର୍ ଲାଗି ମାନେ ଦଣ୍ଡ ଜଗତକେ ଆଇଲା ଦିନୁ ସବୁବେଲେ ଆମକେ ଦରକାର ଆମର ବାପା ମାଆଙ୍କର ଆଶୀର୍ବାଦ ଆଉ ଦିଲୀପ ଦାଙ୍କର ଆଶୀର୍ବାଦ ଆଉ ଖାସ୍ କରି ଆମର ଗୁରୁ ଯିଏକି ବିପିନ ଜାଲ ଆଜ୍ଞା, ତାଙ୍କର ଆଶୀର୍ବାଦ। ତ ନିହାତି ଭାବେ ନମସ୍କାର।
ତାର ସାଙ୍ଗେ ସାଙ୍ଗେ
ତାର ସାଙ୍ଗେ ସାଙ୍ଗେ ଯେତ୍କି ବି ଆମର ୟୁଟ୍ୟୁବର ମାନେ ଅଛନ୍ ସବୁ ଦା ମାନକେ ତ ଆମେ ରିକ୍ୱେଷ୍ଟ କରି କହୁଛୁଁ ଯେ ଆମର ଭିଡ଼ିଓ ମାନେ ଟିକେ ସବୁ ଜାଗାରେ ପହଞ୍ଚାବାକେ ଚେଷ୍ଟା କରବି ଆଉ ଟିକେ ଭଲସେ କରବି।
ଖରାପ କମେଣ୍ଟ ନାଇଁ କରବେ, ଭଲ କମେଣ୍ଟ ମାନେ କରବେ।
ହଁ।
କେତେଟା ଭିଡ଼ିଓରେ ଆପଣମାନେ କିଛି ଖରାପ କମେଣ୍ଟ ବି କରିଛନ୍।
ତ ନିହାତି ଭାବେ ଆରୁ ଯେନେ ଦଣ୍ଡ ବି ହେବା, ଯେନ୍ ମାନେ ଜାନବେ ଟିକେ ଦେଖି ଆସିବେ। ତ ଆମେ ଆପଣମାନେ ତ ଜାଣିଗଲେ ଆମର ବିଷୟରେ କାଣା କରୁଛୁ କାଣା ନାହିଁ ସବୁ। ତ ନିହାତି ଭାବେ ଆଜି ଆମର କାର୍ଯ୍ୟକ୍ରମକେ ଏଇନେ ରଖୁଛୁ। ନମସ୍କାର।